ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ପଠାଣି ସାମନ୍ତଙ୍କ ଉପରେ 10 ଧାଡ଼ିର ଓଡ଼ିଆ ରଚନା। ପଠାଣି ସାମନ୍ତ ଜଣେ ଅସାଧାରଣ ଜ୍ୟୋତିର୍ବିଜ୍ଞାନୀ ଏବଂ ପଣ୍ଡିତ ଥିଲେ। ତାଙ୍କର ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ସେ 1835 ମସିହା ଡିସେମ୍ବର 13 ତାରିଖ ଦିନ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ୟାମବନ୍ଧୁ ସିଂ ଏବଂ ମାତାଙ୍କ ନାମ ବିଷ୍ଣୁମାଳୀ ଦେବୀ। ପିଲାଦିନୁ ସେ ଉଦାସୀନ, ମନୋଯୋଗୀ, ଏକାଗ୍ରଚିତ୍ତ ଓ ଅଧ୍ୟବସାୟୀ ଓ ଉଦାରମନା ଥିଲେ। ସେ ଗୁରୁ କୃତିବାସ ରଥଙ୍କଠାରୁ ବାଲ୍ୟ ଶିକ୍ଷା ଓ ଗୁରୁ ପଣ୍ଡିତ ଆନନ୍ଦ ଖାଡ଼ଙ୍ଗାଙ୍କଠାରୁ ସଂସ୍କୃତ ଶିକ୍ଷା ଲାଭ କରିଥିଲେ। ସେ ଗୋଟିଏ ବାଉଁଶ ନଳୀ ଓ ଦୁଇଟି କାଠି ସାହାଯ୍ୟରେ ଗ୍ରହ ନକ୍ଷତ୍ରମାନଙ୍କ ଦୂରତା ମାପି ପାରୁଥିଲେ। ସେ ପ୍ରାୟ 20 ବର୍ଷ ଧରି ଗ୍ରହ ନକ୍ଷତ୍ରମାନଙ୍କ ଉପରେ ପର୍ଯ୍ୟବେକ୍ଷଣ ଓ ଅନୁସନ୍ଧାନ କରି ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ ରଚନା କରିଥିଲେ। ସେ କାଠି ଓ ବାଉଁଶ ନଳୀ ସହାୟତାରେ ସୂର୍ଯ୍ୟ ଘଡ଼ି, ଶଙ୍କୁଦଣ୍ଡ, ଉଲମ୍ବୀ ଚକ୍ର, ଖଗୋଳ ଯନ୍ତ୍ର, ଗୋଲ ଯନ୍ତ୍ର ଆଦି ଉଦ୍ଭାବନ କରିଥିଲେ। ତାଙ୍କର ଏହି କୃତିତ୍ୱ ପାଇଁ ଇଂରେଜମାନେ ତାଙ୍କୁ 1893 ମସିହାରେ ମହାମହୋପାଧ୍ୟାୟ ଉପାଧିରେ ବିଭୂଷିତ କରିଥିଲେ। ତାଙ୍କର ମୃତ୍ୟୁ 11 ଜୁନ 1904 ମସିହାରେ ପୁରୀଠାରେ ହୋଇଥିଲା। ପିଲାମାନେ, ତୁମମାନଙ୍କୁ ଏଇ ଛୋଟ ରଚନାଟିଏ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ।